ସଙ୍ଗୀତ, ଆମେ ସମସ୍ତେ ସଙ୍ଗୀତକୁ ଭଲ ପାଉ। ସଙ୍ଗୀତ ହେଉଛି ଏକ ସ୍ୱତନ୍ତ୍ର ସ୍ଥାନ ନିର୍ଦ୍ଧାରଣ କରିଛି। ସଙ୍ଗୀତ ଯେତେବେଳେ ଜଣେ ବ୍ୟକ୍ତି ତାକୁ ହୃଦୟରୁ ଗାନ କରେ, ସେ ମଧୁର ପାଲଟିଯାଏ। ଏଭଳି ଏକ ଯୁବକ ପ୍ରତିଭା ଆମ ପାଖରେ ଆଜି ଅଛନ୍ତି, ବ୍ରହ୍ମଗିରି ବ୍ଲକର ହାତିଆ ଗ୍ରାମର ସନ୍ତୋଷ କୁମାର ଦଳେଇ। ତାଙ୍କ କଣ୍ଠର ଯେଉଁ ମଧୁର ସଙ୍ଗୀତ ଆମେ ସିଧାସଳଖ ଶୁଣିବା, କାହିଁକି ନା ବଣର ମଲ୍ଲି ବଣରେ ହିଁ ଝଡ଼ି ପଡ଼େ, ଆଉ ସେ ବଣର ମଲ୍ଲିର ମହକକୁ ଏ ସମ୍ଭବ ଟିଭି ଓଡ଼ିଆ ମାଧ୍ୟମରେ ଆମେ ସାରା ଓଡ଼ିଶାବାସୀଙ୍କୁ ତାଙ୍କ ମଧୁର ସ୍ୱର ଆମେ ସିଧାସଳଖ ଶୁଣେଇବୁ। ଏବଂ ମୋ ପାଖରେ ଅଛନ୍ତି ସନ୍ତୋଷ କୁମାର ଦଳେଇ, ଆସନ୍ତୁ ତାଙ୍କ ସହିତ ଆମେ ଆଲୋଚନା କରିବା। ସନ୍ତୋଷ ବାବୁ,
ନମସ୍କାର ସାର୍। ନମସ୍କାର।
ସଙ୍ଗୀତ କିଭଳି ଶିଖିଲେ, କେଉଁଠୁ ଶିଖିଲେ, ଏ ପ୍ରେରଣା କିଏ ଦେଲା, ଆଉ ଏ ପ୍ରେରଣାର ମୁଖ୍ୟ ସ୍ରୋତ କାହାକୁ ଦେବେ?
ପ୍ରଥମ କଥା ହେଉଛି ପାଠପଢ଼ା ହେଉଛି ମୋ ନିଶା। ମୁଁ ପାଠପଢ଼ା ଉପରେ ବହୁତ ଧ୍ୟାନ ଦିଏ। ହେଲେ ଯେହେତୁ ମୋ ଦେହରେ ଗୋଟେ କଳା ରହିଯାଇଛି, ମୋ ବାପା ବି ଗୀତ ଗାଉଥିଲେ, ସେ ବି ଭଲ ଗୀତ ଗାଆନ୍ତି, ତ ତାଙ୍କଠୁ କିଛି କଳା ମୋ ପାଖରେ ରହିଯାଇଛି। ଆଉ ମୋ ବାପା ବି ମୋତେ ଫୋର୍ସ କରନ୍ତି କି ତୁ ଗୀତ ଗା। ସେ ମାନେ ସୋସିଆଲ ମିଡ଼ିଆରେ ତ ସେତେ ଚାନ୍ସ ମୋତେ ମିଳିନି କି ଲୋକ ମୋତେ ଜାଣିନାହାନ୍ତି, କିନ୍ତୁ ମୁଁ ଗାଏ, ଗୀତ ଗାଏ। ମୁଁ ଗୀତ କେଉଁଠି ଶିଖିନି, ଆକ୍ଚୁଆଲି ମୁଁ ଗୀତ କେଉଁଠି ଶିଖିନି। ସାର୍ ମୋତେ ସମ୍ଭବ ଟିଭିରୁ ଆସିଥିଲେ ଦେଖା କରିବା ପାଇଁ, ମୋ ଗୀତ ଶୁଣିକି ତାଙ୍କୁ ଭଲ ଲାଗିଲା, ସେ ଆସିଥିଲେ ମୋତେ ଦେଖା କରିବା ପାଇଁ। ମୁଁ ସାର୍ଙ୍କୁ ଧନ୍ୟବାଦ ଜଣାଇବି ଆଉ ସମ୍ଭବ ଟିଭି ବି ଧନ୍ୟବାଦ ଜଣାଇବି ମୋତେ ଟିକେ ସପୋର୍ଟ କରିବା ପାଇଁ। ଆଉ ମୁଁ ସଙ୍ଗୀତକୁ ବହୁତ ଭଲ ପାଏ, ତ ମୁଁ ଚାହୁଁଛି କି ସଙ୍ଗୀତରେ ବି ମୋର କିଛି କ୍ୟାରିୟର ବନେଇବାକୁ ଚାହୁଁଛି। ମୁଁ ସଙ୍ଗୀତରେ କିଛି କ୍ୟାରିୟର ବନେଇବାକୁ ଚାହୁଁଛି।
ଗୋଟେ ସଙ୍ଗୀତ ଟିକେ ଶୁଣେଇବେ ଟିକେ ଦର୍ଶକମାନଙ୍କୁ?
ସାର୍, ମୁଁ ମୋ ମାମାଙ୍କୁ ବହୁତ ଭଲ ପାଏ, ତ କିଛି ମୋ ମାମାଙ୍କ ପାଇଁ ମୁଁ କିଛି ଗାଇବାକୁ ପାଇଁ ଚାହୁଁଛି। ଗପ କହି କହି ଲକ୍ଷେ ଜହ୍ନକୁ ଆଣି ମୋ ହାତେ ଧରେଇ ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ତୋ ହାତ ମୋ ମଥାରେ ରହିଥିଲେ ପାଦ ଧୂଳି ତ ବିନି, ମା ତୋ ବିନା ମୁଁ ରହିପାରିବିନି, ମା ତୋ ବିନା ମୁଁ ରହିପାରିବିନି।
ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ସନ୍ତୋଷଙ୍କ ମୁହଁରୁ ସୁନ୍ଦର ଏଇ ଯେଉଁ ଗୀତ ବୋଲୁଥିଲେ, ବର୍ତ୍ତମାନ ଯେଉଁ ସଙ୍ଗୀତଟି ପରିବେଷଣ କଲେ, ବହୁତ ସୁନ୍ଦର ମାନେ ଗୀତଟି ଥିଲା, ସଙ୍ଗୀତଟି ଥିଲା। ଆମେ ଓଡ଼ିଶାବାସୀକି ଏଇ କଥା କହିବା ପାଇଁ ଚାହୁଁଛୁ, ସନ୍ତୋଷଙ୍କ ମନରେ ଅନେକ ଆଗକୁ ଯିବା ପାଇଁ ଏ ସଙ୍ଗୀତରେ ସେ ନିଶ୍ଚିତ ଭାବରେ ଆଗକୁ ଯିବେ ବୋଲି ଆମେ ଆଶା କରୁଛୁ। ଆମେ ସମ୍ଭବ ଟିଭି ଓଡ଼ିଆ ମାଧ୍ୟମରେ 4.5 କୋଟି ଓଡ଼ିଶାବାସୀଙ୍କୁ ଆମେ ଜଣାଇବା ପାଇଁ ଚାହୁଁଛୁ, ସନ୍ତୋଷକୁ ଏ ପରିପ୍ରେକ୍ଷୀରେ ସମସ୍ତେ ସାହାଯ୍ୟ ସହାୟତା କରନ୍ତୁ, ସେ କେମିତି ଆଗକୁ ଯିବ ଏବଂ ପରିପ୍ରେକ୍ଷୀରେ ଯେଉଁ ସଙ୍ଗୀତର ଯେଉଁ ଶିକ୍ଷାର ଅଛି, ଗୁଣାତ୍ମକ ଶିକ୍ଷାର ଯେଉଁ ଆଗକୁ ଯିବା ପାଇଁ ଯେଉଁ ରହିଛି ତା'ର ଯେଉଁ ସିଡ଼ି, ସେ ସିଡ଼ି କିଭଳି ପାର ହେବ, ଏହା ଉପରେ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି ରଖୁଛୁ। ସଙ୍ଗୀତ ବିଶେଷଜ୍ଞମାନଙ୍କୁ ବି ଆମେ ସମ୍ଭବ ଟିଭି ଓଡ଼ିଆ ମାଧ୍ୟମରେ ଆମେ ଏଇ କଥା କହିବା ପାଇଁ ଚାହୁଁଛୁ, ସନ୍ତୋଷକୁ ଆପଣଙ୍କର ପ୍ରେରଣା ନିହାତି ଆବଶ୍ୟକ ରହୁଛି। ଆଗାମୀ ଦିନରେ ସନ୍ତୋଷ ଏ ବିଷୟବସ୍ତୁ ଉପରେ କ'ଣ ରହିବ ତାର ଯିବା ପାଇଁ ଆଗକୁ ବାର୍ତ୍ତା, ଆମେ ଆଉ ଟିକେ କଥା ହେବା। ସନ୍ତୋଷ ବାବୁ, କାହାକୁ ମାନେ ଏଇ ଯେଉଁ ସଙ୍ଗୀତ ଉପରେ କାହାକୁ ପ୍ରେରଣା ଦେବେ ବୋଲି ଚାହୁଁଛନ୍ତି, କିଏ ଆପଣଙ୍କୁ ଏଇ କ୍ଷେତ୍ରରେ ଆଗକୁ ନେବ ବୋଲି ଆଶା ରଖୁଛନ୍ତି?
ଆଜ୍ଞା ସାର୍ ଦେଖନ୍ତୁ, ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛୁ, ତ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନାହିଁ କି ହଁ ସଙ୍ଗୀତ ଉପରେ କିଛି ସୁବିଧା ନାହିଁ। ଯେହେତୁ କ୍ରୀଡ଼ା ଉପରେ ଅଛି, ମାନେ ସବୁ ସ୍କୁଲରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଖେଳ ପ୍ରତି ଆମର PT sir ଅଛନ୍ତି ଖେଳ ଶିଖାଇବା ପାଇଁ, ହେଲେ କଳା ପ୍ରତି କିଛି ସାର୍ ନାହାନ୍ତି କି କଳା ଶିଖାଇବେ କି ସେଭଳି କିଛି ମାନେ ଗଭର୍ଣ୍ଣମେଣ୍ଟର କିଛି ସୁବିଧା ନାହିଁ, ସଙ୍ଗୀତ ପ୍ରତି କିଛି ସୁବିଧା ନାହିଁ। ତ ଯଦି ପିଲାଦିନୁ କିଏ ଗୀତ ଶିଖିବାକୁ ଚାହୁଁଛି, ଯାହାର ବି ଇଚ୍ଛା ଅଛି ଗୀତ ଶିଖିବା ପାଇଁ, ତ ଯଦି ଯେମିତି ପାଠ ପଢ଼ା ହେଉଛି, କଳା ବି ଗୋଟେ ସେମିତି ଶିକ୍ଷା, ତ ସେଇଟା ଯଦି ଶିଖା ହେଇପାରିବ ତ ଦେନ୍ ଭଲ ହେବ। ମୁଁ ଆମ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି ଯେ ଯଦି ସେ ଏଇ ମାନେ ପଦକ୍ଷେପଟା ନେବେ ତ ବହୁତ ଭଲ ହେବ କି ପିଲାମାନେ ପିଲାଦିନୁ ଯେମିତି ପାଠ ପଢ଼ୁଛନ୍ତି, ସେମିତି ପିଲାଦିନୁ ଯଦି ଯାହାର ଯେଉଁ ପ୍ରକାର ମାନେ ଯାହାର ଯେମିତି ଇଚ୍ଛା ଅଛି, ତ ମୁଁ ଚାହୁଁଛି ମୁଁ ଖେଳିବା ପାଇଁ, ତ ହଁ, ମୁଁ ଖେଳ ପାଇଁ ତ ଅଛି, ରାଜ୍ୟ ସରକାର ସେମିତି ସୁବିଧା ରଖିଛନ୍ତି ଖେଳ ପାଇଁ, କିନ୍ତୁ ଯେଉଁ କୋ କରିକୁଲାର ଆକ୍ଟିଭିଟି ଯେଉଁ ଅଲଗା କିଛି ରହିଲା କି ସଙ୍ଗୀତ ଯେମିତି ହେଉଛି, ଡ୍ୟାନ୍ସ ହେଉଛି, ତ ସେଇଭଳି କିଛି ସୁବିଧା ନାହିଁ। ତ ମୁଁ ଚାହୁଁଛି ଯେ ରାଜ୍ୟ ସରକାରଙ୍କୁ ନିବେଦନ ଜଣାଉଛି ଯେ ସେଇଭଳିଆ ସୁବିଧା ଦେଲେ ଆମେ ବହୁତ ଖୁସି ହେବୁ କି ସବୁ ପିଲା ଯେମିତି ଆଗକୁ ଯିବେ, ତ ଆମ ରାଜ୍ୟ କେମିତି ଆଗକୁ ଯିବ।
ଆପଣମାନେ ସିଧାସଳଖ ଶୁଣୁଥିଲେ ସନ୍ତୋଷ ଯେଉଁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଯେଉଁ ମନର କଥା କହିବା ପାଇଁ ଚାହୁଁଛନ୍ତି, ରାଜ୍ୟ ସରକାରଙ୍କର ଯେଉଁ ସୁବିଧା ରହିଛି, ସୁବିଧା ଯଦି ପାଇପାରିବେ, ନିଶ୍ଚିତ ଭାବରେ ସଙ୍ଗୀତ କ୍ଷେତ୍ରରେ ସେ ଆଗକୁ ଯାଇପାରିବେ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।